Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସିଛି, ସମାଜରେ ବାହାରିଛି। ଦେଖନ୍ତୁ, ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା, ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା। ତ ଦେଖନ୍ତୁ, ଯେଉଁ ଲେଟର୍ ଆସିଛି, ଏଇ ଯେଉଁ ସମାଜରେ ବାହାରିଛି ନ୍ୟୁଜ୍ ପେପର୍, ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା। ଶକ୍ତି ସଂରକ୍ଷଣ ବିଷୟରେ ଜାଣିବେ ପିଲା, କେମିତି ଶକ୍ତି ଅପଚୟ ନ ହେବ ସେ ନେଇ ଛାତ୍ରଛାତ୍ରୀମାନେ, ଦେଖନ୍ତୁ, ଏଠାରେ ଛାତ୍ରଛାତ୍ରୀ ସଚେତନ ହେବେ ଏବଂ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ 199ଟି ବିଦ୍ୟାଳୟକୁ ଏନର୍ଜି କ୍ଲବ୍ ଆର୍ଥିକ ଅନୁଦାନ ବାବଦରେ 10,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ଏହା ହେଉଛି ଗୋଟିଏ ଜିଲ୍ଲାର ଟୋଟାଲ୍। ଦେଖନ୍ତୁ, ମାନେ ଯାହା ଖବର ମିଳିଛି, ଯାହା ଟୋଟାଲ୍ ଅଛି, ତାହାକୁ ମୁଁ ଦେଖେଇଦେବି। ଟୋଟାଲ୍ 8000, ଆମ ଓଡ଼ିଶାରେ ବର୍ତ୍ତମାନ ଟୋଟାଲ୍ 8679ଟି ଏନର୍ଜି କ୍ଲବ୍ ଅଛି ଏବଂ ସମସ୍ତଙ୍କୁ 10,000 ଲେଖାଏଁ ଅନୁଦାନ ଦିଆଯାଉଛି ଏହାକୁ ଖର୍ଚ୍ଚ କରିବା ପାଇଁ ଏନର୍ଜି ସଚେତନ ବିଷୟରେ। ଦେଖନ୍ତୁ, ଶକ୍ତି ସଂରକ୍ଷଣ ନେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଏହି ଅର୍ଥ ବିନିଯୋଗ କରାହେବ। ଆସନ୍ତା ଡିସେମ୍ବର 9ରୁ 14, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଡେଟ୍। 9ରୁ 14 ତାରିଖ ଯାଏଁ ଶକ୍ତି ସଂରକ୍ଷଣ ସପ୍ତାହ ପାଳନ କରାଯିବ। ସେହିପରି ଡିସେମ୍ବର 14ରେ କ'ଣ କରାହେବ ନା ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରିବା ପାଇଁ ମାନେ ଏଠାରେ ରିକ୍ୱେଷ୍ଟ କରାଯାଇଛି ସମସ୍ତ ସ୍କୁଲମାନଙ୍କୁ। ଏହାକୁ ନଜରରେ ରଖି ବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା, ଦେଖନ୍ତୁ କ'ଣ କ'ଣ କରାଯାଇପାରିବ: ସଚେତନତା ବୈଠକ, ପ୍ରତିଯୋଗିତା, ପଥପ୍ରାନ୍ତ ନାଟକ, ପଦଯାତ୍ରା ଆଦି କରାଯିବାକୁ ନିଷ୍ପତ୍ତି ହୋଇଛି। ଏଥିକ୍ରମେ ବିଦ୍ୟାଳୟ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରାଯିବ। ଏନର୍ଜି କ୍ଲବରେ ବିଭିନ୍ନ କାର୍ଯ୍ୟକଳାପରେ ଛାତ୍ରଛାତ୍ରୀଙ୍କୁ ସାମିଲ ପାଇଁ ଚିତ୍ର ଆଙ୍କିବା, ବିତର୍କ, ପ୍ରବନ୍ଧ ଲିଖନ, ସ୍ଲୋଗାନ, କୁଇଜ୍, ମଡ଼େଲ ପ୍ରତିଯୋଗିତା ଏବଂ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତି ଆଦି କରାଯିବ। ସେହିପରି ଏନର୍ଜି କ୍ଲବ ସଦସ୍ୟଙ୍କ ନିମନ୍ତେ 15 ଦିନରେ ଅତି କମରେ ଅଧଘଣ୍ଟା ଦାୟିତ୍ୱରେ ଥିବା ଶିକ୍ଷକ ଗୋଟିଏ କ୍ଲାସ୍ ନେବେ ଏବଂ ଶକ୍ତି ସଂରକ୍ଷଣ ସମ୍ପର୍କରେ ଜାଣିବା ପାଇଁ ଛାତ୍ରଛାତ୍ରୀ ନିକଟସ୍ଥ ଶକ୍ତି ବ୍ୟବହାର ଉତ୍ପାଦନ ଟ୍ରାନ୍ସମିଶନ ୟୁନିଟ୍, ପ୍ରକଳ୍ପ ଅଞ୍ଚଳ, ସବୁଜ କୋଠା, ଏନର୍ଜି ପାର୍କ ଆଦିକୁ କ୍ଷେତ୍ର ହିସାବରେ ପରିଦର୍ଶନ କରିବେ ଏବଂ ସ୍ଥାନୀୟ ଅଞ୍ଚଳରେ ବ୍ୟବହାର ହେଉଥିବା ବିଦ୍ୟୁତ ଉତ୍ସ, ଅକ୍ଷୟ ଶକ୍ତି ଉତ୍ସ, ଯାହା ରିନ୍ୟୁଏବଲ୍ ଏନର୍ଜି ହେଉଛି, ସେ ଯାକ ଯାଇକି ଦେଖିପାରିବେ, ଏ ସମ୍ପର୍କରେ ସଂରକ୍ଷଣ କରାଯାଇପାରିବେ ଏବଂ ଶକ୍ତି ସଂରକ୍ଷଣ ଓ ଅକ୍ଷୟ ଶକ୍ତି ଉତ୍ସର ବ୍ୟବହାର ସମ୍ପର୍କରେ ଦୃଶ୍ୟ ଶ୍ରାବ୍ୟ ଉପସ୍ଥାପନା ଜରିଆରେ ସଚେତନତା କାର୍ଯ୍ୟକ୍ରମ ହେବ। ଏହାଛଡ଼ା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଶୋଭାଯାତ୍ରା ଆୟୋଜନ କରିବାକୁ କୁହାଯାଇଛି। ଏନର୍ଜି ଷ୍ଟାର ଲେଭେଲିଂ, ଯାହାକି କୁହାଯାଉଛି 3 star, 5 star, 5 star ମାନେ ସେଭିଂ ହୋଇଥାଏ ଏନର୍ଜି। ତ ଏନର୍ଜି ଷ୍ଟାର ଲେଭେଲିଂ ଉପରେ ଉପକରଣ ବ୍ୟବହାର କରିବାକୁ ଏଠାରେ ପ୍ରୋତ୍ସାହନ ଦିଆଯାଇଛି ଏବଂ ଏପ୍ରିଲ 15 ସୁଦ୍ଧା ବିନିଯୋଗ ପ୍ରମାଣପତ୍ର ଏବଂ ବାର୍ଷିକ ବିବରଣୀ ଦେବା ପାଇଁ ଏଠାରେ ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଇଛି। ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ କେଉଁ ଜିଲ୍ଲାରେ କେତୋଟି ଏନର୍ଜି କ୍ଲବ୍ ଅଛି, ଏନର୍ଜି କ୍ଲବ୍ର ଉଦ୍ଦେଶ୍ୟ କ'ଣ, କିଏ ଏହାର ମୁଖ୍ୟ ଏଜେନ୍ସି ଏବଂ ସେ କେମିତି ଏହାକୁ କାର୍ଯ୍ୟ କରିଥାଏ, ଡିଟେଲ୍ ଆମେ ଦେଖିବା। ଦେଖନ୍ତୁ, ମୁଖ୍ୟ ନୋଡ଼ାଲ ଏଜେନ୍ସି ଏହି ଏନର୍ଜି କ୍ଲବ୍ର ହେଉଛି ସେଣ୍ଟର ଫର୍ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବା CES ଆମେ କହିପାରିବା, ଯାହାକୁ ଆମେ CES କହିପାରିବା। ଦେଖନ୍ତୁ, CES କହିପାରିବା। ଏବଂ ଏଠାରେ ଦେଖନ୍ତୁ, ଏଠାରେ ବ୍ଲିଙ୍କିଂ କରୁଛି ଏନର୍ଜି କ୍ଲବ୍। ଆମେ ଯଦି ପ୍ରଥମ ସାଇଟ୍କୁ ଯିବା, ଏନର୍ଜି କ୍ଲବ୍ ବ୍ଲିଙ୍କିଂ କରୁଛି। ଦେଖନ୍ତୁ, ଏଠାରେ ଏନର୍ଜି କ୍ଲବ୍ ବ୍ଲିଙ୍କିଂ କରୁଛି। ତ ଯେତେବେଳେ ମୁଁ ଏଠାରେ କ୍ଲିକ୍ କରୁଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଡିଟେଲ୍ ଆସିଯିବ ଏନର୍ଜି କ୍ଲବ୍ ବିଷୟରେ। ତ ଏଠାରେ ଦେଖନ୍ତୁ, ଏନର୍ଜି କ୍ଲବ୍ର ଆପଣ ଡାଇରେକ୍ଟ ଏଠାରେ ଏନର୍ଜି କ୍ଲବ୍ ବିଷୟରେ ଦେବେ ବୋଲେ ଡାଇରେକ୍ଟ ଆପଣ ଦେଖିପାରିବେ। ଆଡ଼ମିନ୍ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଡାଇରେକ୍ଟ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆମେ ଏନର୍ଜି କ୍ଲବ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, Energy Club program started in 2015 with support of Engineer in Chief Electricity cum Principal Chief Electrical Inspector and State Designated Agency, ଯାହାକୁ SDA କୁହାଯାଏ, ଯାହାକୁ ଆମେ SDA କହିଥାଉ ଏବଂ under the Department of Energy, Government of Odisha. Under this program there are 1000 energy club in functioning in the state of Odisha. ଦେଖନ୍ତୁ, ଯେଉଁ 1000 ଥିଲା ତାହା ବର୍ତ୍ତମାନ 8679 ହେଇଯାଇଛି। ଏବଂ Energy Club program aim at generating and disseminating awareness for judicious and sustainable consumption. ଦେଖନ୍ତୁ, ଏ ଦୁଇଟି ଯେଉଁ ଫ୍ରେଜ୍ ଅଛି, ଜୁଡ଼ିସିୟସ୍ ଆଣ୍ଡ ସଷ୍ଟେନେବୁଲ୍ କନଜମ୍ପସନ୍ ମାନେ ସେଭିଂ କେମିତି ହେଇପାରିବ। Energy save is energy produce ଯେମିତି ହେଇପାରିବ, ଆମେ ଯେତେ ସେଭ୍ କରିବା ସେତେ ପ୍ରଡ୍ୟୁସ୍ ବୋଲି ଧରାଯିବ। ସଷ୍ଟେନେବୁଲ୍ ହେବ, ଅଧିକା ଦିନ ଯେମିତି ରହିପାରିବ, ସଷ୍ଟେନ୍ କରିପାରିବ, ଜୁଡ଼ିସିୟସ୍ ୱେରେ ହେବା କରିବା, ୟୁଜଲେସ୍ ହିସାବରେ ଏନର୍ଜି ୱେଷ୍ଟ କରିବା ନାହିଁ। ଏହାକୁ ଉଦ୍ଦେଶ୍ୟ ରଖି ଏହି କ୍ଲବ୍ ତିଆରି କରାଯାଇଛି ପ୍ରତ୍ୟେକ ସ୍କୁଲରେ। ତ ଦେଖନ୍ତୁ, energy club in schools will empower student to participate and take up meaningful save energy activities and projects. Student can reach out to influence, engage their parents, neighborhood, community to promote sound save energy behavior through a forum. And the Center for Environmental Studies, being the state nodal agency, is coordinated. ଦେଖନ୍ତୁ, ଏହା ମଧ୍ୟ ହେଉଛି ନୋଡାଲ ଏଜେନ୍ସି, ଇକୋ କ୍ଲବ୍ର ମଧ୍ୟ ହେଉଛି ନୋଡାଲ ଏଜେନ୍ସି କାମ କରିଥାଏ। ତ ଏଇ ଦେଖନ୍ତୁ, the Center for Environmental Studies, being the state nodal agency, is incorporating with all DMC for betterment of this program. Besides, CS is also touch with Energy Club teachers in charge and master trainers and providing necessary guidance to strengthen activity and energy club. ତ ବର୍ତ୍ତମାନ ଦେଖିବା ଆମେ, ଚାଲନ୍ତୁ, ଅବଜେକ୍ଟିଭ୍ ଅଫ୍ ଏନର୍ଜି କ୍ଲବ୍ କ'ଣ ଅଛି, କ'ଣ କ'ଣ ଅବଜେକ୍ଟିଭ୍ ଅଛି। ପ୍ରଥମ ଅବଜେକ୍ଟିଭ୍ ଦେଖନ୍ତୁ ଦିଆହେଇଛି, to send message of importance to conserve energy in every walk of life among people, promote the objective of energy conservation by organizing events such as discussion, webinars, competition, debates and workshop. And next ହେଉଛି ଦେଖନ୍ତୁ ଏଠାରେ, promoting less energy usage among people by cutting down excessive and wasteful uses, encourage people for efficient energy in order to decrease the energy consumption and prevent energy loss, encourage young generation to think of new innovation in the field of energy technology. ତାପରେ ଦେଖନ୍ତୁ ଏଠାରେ, to develop a scientific temper among school and college students, to showcase the recent development, cutting edge technology in the field of energy conservation. ତାପରେ ଏଠାରେ ଦେଖନ୍ତୁ ନେକ୍ସଟ ଦିଆହେଇଛି, to promote renewable energy and adaptive among public, prepare list of different types of consumption of energy and assess the use of consumption in school and outside involving schools. ଆମେ ଦେଖିବା ଆଉ ବି ବହୁତ ଗୁଡ଼ିଏ ଅଛି ଉଦ୍ଦେଶ୍ୟ। ଦେଖନ୍ତୁ ଏଠାରେ, preparing list of type of misutilization of energy and find out solution for it in the school and outside the involving students. Energy audit ମଧ୍ୟ କରିବା ପାଇଁ କୁହାଯାଇଛି। This can be done by students in school and outside. The student can do it in different groups and report it regular interval. Report should be submitted to nodal agency. Competition ମଧ୍ୟ କ'ଣ କରିବା ପାଇଁ କୁହାଯାଇ ଦେଖନ୍ତୁ, କମ୍ପିଟିସନ୍ ଦେଖନ୍ତୁ ଏଠାରେ ବହୁତ ଗୁଡ଼ିଏ କମ୍ପିଟିସନ୍ କରାଯାଇପାରିବ। Organize different competition energy conservation includes essay, quiz, debate, sheet draw, exhibition, group discussion, song, slogan, one act play or crosswords, etc. Involve all students and submit the details of best participants to the state nodal agency. SNA କୁହାଯାଇଛି। ତାପରେ ଆୱାରନେସ୍ ମଧ୍ୟ ଏଠାରେ ଦେଖନ୍ତୁ, program energy club will carry out rally, street theatre, poster exhibition, meeting, leaflet distribution ଏବଂ people by visiting door to door, etc. by involving students. ତ ଏହା ହେଉଛି ଇମ୍ପୋର୍ଟାଣ୍ଟ ମାନେ ଖବର ଦିଆହେଇଛି। ତେବେ ଦେଖନ୍ତୁ, ଆମେ ଲିଷ୍ଟ ବର୍ତ୍ତମାନ ଦେଖିବା, ମାନେ କେତେ ଅଛି ଓଡ଼ିଶାରେ ସଂଖ୍ୟା ଅଛି। ଦେଖନ୍ତୁ, ଏଠି ଯିବା ଆମେ ଲିଷ୍ଟ କ୍ଲବ୍। ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କଲି ତ ଲିଷ୍ଟ, ଡିଟେଲ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ଆସିଯିବ। ଦେଖନ୍ତୁ, ଅନୁଗୁଳରେ ଆପଣମାନେ ଦେଖିପାରୁଥିବେ 238, ବଲାଙ୍ଗୀରରେ 324, ବାଲେଶ୍ୱରରେ 481, ଏମିତି ସବୁ ବିଦ୍ୟାଳୟ ନିଆହେଇଛି, ଇନକ୍ଲୁଡ଼ିଂ ଆଦର୍ଶ ବିଦ୍ୟାଳୟକୁ ମଧ୍ୟ ଏଠି ଇନକ୍ଲୁଡ଼ କରାହେଇଛି। ଧୀରେ ଧୀରେ ମୁଁ ସ୍ଲାଇଡ଼ିଂ କରିନେଉଛି। ଦେଖନ୍ତୁ, ସବୁ ବିଦ୍ୟାଳୟ ଟୋଟାଲ୍ ଦେଖନ୍ତୁ ଏଠାରେ ଅଛି ଲିଷ୍ଟ, ମାନେ ଟୋଟାଲ୍ ଅଛି ଏଠାରେ 8679ଟି ଏଠାରେ ଏନର୍ଜି କ୍ଲବ୍ ରହୁଛି। ତ ବର୍ତ୍ତମାନ ସୁନ୍ଦର ସୋନପୁର ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, 123 ଏଠାରେ ଏନର୍ଜି କ୍ଲବ୍ ଅଛି। ଯଦି ମୁଁ ଏଠାରେ କ୍ଲିକ୍ କରୁଛି, ଦେଖନ୍ତୁ ଭ୍ୟୁରେ, ତାହେଲେ ଡିଟେଲ୍ ଲିଷ୍ଟ ଆସିଯିବ ସୋନପୁର ଡିଷ୍ଟ୍ରିକ୍ଟର। ସୋନପୁର ଦେଖନ୍ତୁ, HS Singh ଯୁବାନୁ ଆରମ୍ଭ କରି ସବୁ ଅଛି। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଏଠାରେ ଡିଟେଲ୍ସ ଟୋଟାଲ୍ ଅଛି 123 ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଅଛି। ତ ବର୍ତ୍ତମାନ ଦେଖିବା, ଦେଖନ୍ତୁ ଏଠାରେ ସମସ୍ତ ଆଦର୍ଶ ବିଦ୍ୟାଳୟମାନଙ୍କୁ ମଧ୍ୟ ଏଠାରେ ଇନକ୍ଲୁଡ଼ କରାଯାଇଛି। ଦେଖନ୍ତୁ, ସୋନପୁର OAV Binka, OAV ଆଦର୍ଶ ବିଦ୍ୟାଳୟ ଜାମକାନୀ, ଝାରବାହାଲି, ପିପିଲିପାଲି, ରଥପୁର, ଯେଉଁ ପାଞ୍ଚଟି ଆଦର୍ଶ ବିଦ୍ୟାଳୟ ଅଛି ସବୁ ପାଞ୍ଚ, ଆଉ ଗୋଟେ ଆଦର୍ଶ ବିଦ୍ୟାଳୟ କେବଳ ଇନକ୍ଲୁଡ଼ ହେଇନାହିଁ, ସମସ୍ତେ ଏଠାରେ ଇନକ୍ଲୁଡ଼ ହେଇଛନ୍ତି। ତ ଏହା ହେଉଛି ଦେଖନ୍ତୁ ଡିଟେଲ୍ ଦିଆହେଇଛି। ତ ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେତୋଟି ସ୍ଲୋଗାନ ଏହି ଯେଉଁ ଅଛି ଏନର୍ଜି ଏନର୍ଜି କ୍ଲବ୍ର କେତୋଟି ସ୍ଲୋଗାନ ଆମେ ଦେଖିବା, ଯାହାକି ମାନେ କିଛି ଫଳପ୍ରଦରେ ଆସିପାରିବ। ଦେଖନ୍ତୁ, ଦେଖିବା ସ୍ଲୋଗାନ। ଦେଖନ୍ତୁ, ଲିଆହେଇଛି, ଆସ ମିଳିମିଶି କରିବା ଶପଥ, ଶକ୍ତି ଅପଚୟ ରୋକିବା ନିଶ୍ଚିତ। ତାପରେ ଦେଖନ୍ତୁ, ଶକ୍ତିର ବ୍ୟବହାର କମ୍ କରିବା, ଅଧିକ ଆମେ ଲାଭବାନ ହେବା। ଶକ୍ତି ହିଁ ଜୀବନ, କରିବା ଏହାର ସଂରକ୍ଷଣ। ଶକ୍ତି ହିଁ ଜୀବନ, କରିବା ଏହାର ସଂରକ୍ଷଣ। ଘରେ ଘରେ LED bulb ବ୍ୟବହାର କରିବା, ଶକ୍ତି ସଂରକ୍ଷଣକୁ ରୋକିପାରିବା। ବିଦ୍ୟୁତ ଶକ୍ତି କିଛି ବଞ୍ଚାଇବା, ସବୁ ଗାଁକୁ ଆଲୋକିତ ଦେବା। ଶକ୍ତି ସଂରକ୍ଷଣ କରିବା ପାଇଁ ଦେବାରେ ଆମେ ହାତ ବଢ଼ାଇ। ଅଧିକ ଷ୍ଟାର ଉପକରଣ ବ୍ୟବହାର କର, ଅଧିକ ବିଲ୍ର ଚିନ୍ତା ଦୂର କର। ସୁଜଳା ସୁଫଳା ଆମ ଭାରତ, ଶକ୍ତିକୁ ବଞ୍ଚାଇ ରଖ ମହତ। ମା ମାଉସୀଙ୍କୁ ରହିଲା ରାଣ, ମା ମାଉସୀଙ୍କୁ ରହିଲା ରାଣ, ଶକ୍ତି ସଂରକ୍ଷଣ କରିବା ଜାଣ। ମା ମାଉସୀଙ୍କୁ ରହିଲା ଜାଣ, ଶକ୍ତି ସଂରକ୍ଷଣ କରିବା ଜାଣ। ଅକ୍ଷୟ ଶକ୍ତି, ସୌରଶକ୍ତି, ପବନ ଶକ୍ତି, ଜଳଶକ୍ତି ଇତ୍ୟାଦିର ବ୍ୟବହାର କରିବା, ଅଧିକ ଆମେ ପରିବେଶ ସୁରକ୍ଷା କରିପାରିବା। ତ ଏହା ଦେଖନ୍ତୁ, ଡିଟେଲ୍ ହେଉଛି ଏନର୍ଜି କ୍ଲବ୍ କେତୋଟି ଅଛି। ତ ଗାଇଡ଼ଲାଇନ୍ ମୁଁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। Thank you. ଆଶା କରୁଛି ଆପଣମାନେ କିଛି ଏ ବିଷୟରେ ଉପାଦେୟ କିଛି ଜିନିଷ ଜାଣିଲେ। ଆଶା କରୁଛି ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। Thank you.